ଛୋଟ ଶିଶୁ ଦୁନିଆ କ'ଣ ଜାଣିନାହିଁ, ଏପରି ସ୍ଥଳେ ଦୁର୍ଘଟଣା କ'ଣ ବା ସେ କାହିଁ ଜାଣିବ? କଟକ ନିର୍ଗୁଣ୍ଡିଠାରେ ଟ୍ରେନ୍ ଲାଇନଚ୍ୟୁତ ଘଟଣାରେ ଏକ କୁନି ପିଲାକୁ ଉଦ୍ଧାର କରିଛି ପୋଲିସ। ପିଲାଟି କାନ୍ଦୁଥିବା ବେଳେ ପୋଲିସ ପିଲାଟିକୁ ଧରି ଆଶ୍ୱସ୍ତି କରୁଥିବା ଦେଖିବାକୁ ମିଳିଛି। ତ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନ କଟକରେ ଏସ୍ସିବି ମେଡିକାଲରେ ଯେଉଁ ସବୁ ଯାତ୍ରୀ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଅବସ୍ଥା କ'ଣ ରହିଛି? ଖାସ କରି ଏ କୁନି ପିଲା ଯେ ଉଦ୍ଧାର କରିଛି ପୋଲିସ, ସେମାନଙ୍କୁ ଉଦ୍ଧାର କରିଛି, ତେବେ କୁନି ପିଲାର ଅବସ୍ଥା କିଭଳି ରହିଛି ଏବଂ କୁନି ପିଲା କାହାର, ଏ ସମ୍ପର୍କରେ କୌଣସି ସୂଚନା ମିଳୁଛି କି?
ନିଶ୍ଚିତ ଭାବେ ରଶ୍ମି, ଆପଣ ଯେଭଳି କହୁଥିଲେ ଯେ ଟ୍ରେନ ଦୁର୍ଘଟଣାରେ ପ୍ରାୟ 13 ଜଣରୁ ଅଧିକ ଯାତ୍ରୀ ଏଯାଏଁ ଏସ୍ସିବି ମେଡିକାଲ ଆସି ପହଞ୍ଚି ସାରିଲେଣି। ତାଙ୍କର ଆଶୁ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହେଇକି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତେବେ ଆମ ପାଖକୁ ଯାହା ସୂଚନା ମିଳୁଛି, ପ୍ରାୟ ସେଥିରୁ 4 ଜଣ ମହିଳା ଅଛନ୍ତି, 2 ଜଣ ଶିଶୁ ଅଛନ୍ତି। ତେବେ ମହିଳା ଜଣଙ୍କ ଭିତରୁ ଜଣଙ୍କର ମୁଣ୍ଡ ଉପରେ ଗୁରୁତର ଆଘାତ ହେଇଛି, ତାଙ୍କୁ ସିଟି ସ୍କାନ ପାଇଁ ଡାକ୍ତର ରେଫର କରିଛି। ପୁଣି ଏବେ ଯାଏ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ଆସିନାହାନ୍ତି। ତେବେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆସି ଏଠି ପହଞ୍ଚି ସାରିଲେଣି। ଆଉ ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବି ଏଠି ଆସି ପହଞ୍ଚିଛନ୍ତି। ଜିଲ୍ଲାପାଳ ସମେତ ବହୁତ ବରିଷ୍ଠ ଅଧିକାରୀମାନେ ସବୁ ଆସିକି ଏଠି ପହଞ୍ଚିକିନା ଅନୁଧ୍ୟାନ କରୁଛନ୍ତି, ପେସେଣ୍ଟ ମାନଙ୍କୁ ଦେଖୁଛନ୍ତି। ଯାହା ଆମକୁ ସୂଚନା ମିଳୁଛି ଯେ ସେ ଗୋଟେ ଛୋଟ ଛୁଆଟା ବି ସେଇଠି ରେସ୍କ୍ୟୁ କରାଯାଇଛି। ସେଇଠି ତାକୁ ରେସ୍କ୍ୟୁ କରିବା ଟାଇମରେ ତାଙ୍କ ବାପା ମା କିଏ ଯାହା ତାକୁ ମାନେ ପତା ମିଳିନାହିଁ। ତାକୁ ଏବେ ପୁଲିସ ଏବେ ଅନୁଧ୍ୟାନ କରୁଛି ତାଙ୍କ ବାପା ମା କିଏ ଅଛି। ଯେହେତୁ ସେ ଏବେ ଏସ୍ସିବିରେ ଅଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ତ ପିଲାଟିର ପରିଚୟ ମିଳିପାରି ନାହିଁ, ପୋଲିସ ମଧ୍ୟ ଏନେଇ ତଦନ୍ତ କରୁଛି। ଖାସ କରି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।